ଭୋଟର୍ ମୁହାଁ ହେଉଛନ୍ତି ବଲାଙ୍ଗିର କଂଗ୍ରେସ ସାଂସଦ ପ୍ରାର୍ଥୀ ମନୋଜ ମିଶ୍ର। ଆଜି ବଲାଙ୍ଗିର ଶାନ୍ତିପଡ଼ା ଛକରେ କଂଗ୍ରେସ ସମର୍ଥକଙ୍କ ସହ ମିଶି ଆଖପାଖ ଲୋକଙ୍କୁ ଭେଟିଛନ୍ତି। ଅଭିନେତାରୁ ନେତା ସାଜିଛନ୍ତି ମନୋଜ। ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ବହୁଚର୍ଚ୍ଚିତ ଅଭିନେତା ମନୋଜ ଏବେ କଂଗ୍ରେସ ସାଂସଦ ଟିକେଟ ନେଇ ବଲାଙ୍ଗିର ଲୋକସଭା ଆସନରେ ଲଢ଼ିବେ। ତେବେ ନାମାଙ୍କନ ପତ୍ର ଦାଖଲ ପୂର୍ବରୁ ନିଜର ସ୍ଥିତି ସଜାଡ଼ିବାକୁ ବଲାଙ୍ଗିର ଲୋକଙ୍କୁ ମନୋଜ ଭେଟୁଥିବା ଦେଖିବାକୁ ମିଳିଛି।
ବହୁତ ବହୁତ ବଢ଼ିଆ ରେସ୍ପନ୍ସ ଅଛେ। କାଁ ହେଲେ କି ମାନେ ଏଛେନକା ଯେହେତୁ ସୋସିଆଲ ମିଡ଼ିଆରେ ଯେନ୍ ହିସାବରେ ମଝିରେ ଗୋଟେ ଚର୍ଚ୍ଚା ହେଇଥିଲା ମୋର୍, ଆଉ ସମସ୍ତେ ଜାନିଛନ୍ ଯେ ମୁଇଁ ଆମର୍ ପଶ୍ଚିମ ଓଡ଼ିଶା ଲାଗି କିଛି ହଉଛେଁ, ପଶ୍ଚିମ ଓଡ଼ିଶା ବିଷୟରେ ସମସ୍ତଙ୍କୁ କହୁଛେଁ, ଆଉ ସେଥିଲାଗି ବହୁତ ଲଢ଼େଇ ଝଗଡ଼ା ବି କଲି। ଯେନ୍ ହିସାବରେ ଆମର୍ ମାନେ ପଶ୍ଚିମ ଓଡ଼ିଶା ଉପରେ ବୈମାତୃକ ମନୋଭାବ ରଖିଛନ୍ ସରକାର, ସେଟା ସେଣ୍ଟରରେ ହଉନ୍ କି ସେଟା ଆମର୍ ଷ୍ଟେଟ୍ରେ ହଉ, ତ ତାର ଏଗେନଷ୍ଟରେ ଯେନ୍ ମୋର୍ ଲଢ଼େଇ ଥିଲା, ସେ ଲଢ଼େଇଟା ସେତେବେଲେ ତକ୍ ନାଇଁ ହେଇପାରେ ଯେତେବେଲେ ତକ୍ ଆମେ ଏକଜୁଟ ନାଇଁ। ତ ମୋତେ ଲାଗୁଛେ ଦେଖିକିରି ସମସ୍ତଙ୍କର ଯେତେ ବି ମୋର୍ ଭାଇ ବହେନ ମାନେ ଅଛନ୍, ସମସ୍ତଙ୍କର ମାନେ ଖୁସି ଦେଖିକିରି ମୁଇଁ ସମସ୍ତଙ୍କୁ ପଚରଉଛେ ଯେ ତମେ ସତେ ଭିତରୁ ଖୁସ୍ ଅଛ କି ଉପରେ ଦେଖିକିରି ଖାଲି ହସୁଛ? ସଭେ କହୁଛନ୍ ନାଇଁ ଦାଦା ଆମେ, କିଏ କିଏ କହୁଛେ ଭାଇ, କିଏ କହୁଛେ ମାନେ ଯେନ୍ ହିସାବରେ ଯେନ୍ତା ବେଟା ପୁଅ ଏନ୍ତା ବୋଲିକିରି ଯେନ୍ ହିସାବରେ ମୋତେ କହୁଛନ୍, ସମସ୍ତେ କହୁଛନ୍ ଯେ ନାଇଁ ତୁମେ ଏଥର ଜିତବ। ତ ହାର ଜିତ ତ ଅଲଗା କଥା, କିନ୍ତୁ ସେମାନଙ୍କର ମନ ଭିତରେ ଯେନ୍ ମୁଇଁ ପଶିଛେ ସେଟା ମୋତେ ବହୁତ ଖୁସି ଲାଗୁଛେ। ପୁରା ବଲାଙ୍ଗୀର ଆଉ ସୋନପୁର ଯୁଡ଼େ ଡିଷ୍ଟ୍ରିକ୍ଟକେ ନେଇକିରି ଆମର ବଲାଙ୍ଗୀରର ପାର୍ଲାମେଣ୍ଟାରୀ ଯେନ୍ କନଷ୍ଟିଚୁଏନ୍ସି ଅଛି, ଆପଣ ଯଦି ସେଫାଲୁ ପଲାଇବେ କଣ୍ଟାବାଞ୍ଜି, ବେଲପଡ଼ା, ଆମର ଟିଟଲାଗଡ଼, ପାଟନାଗଡ଼, ହେଫାଲକେ ଯଦି ପୁରା ପଲେଇ ଯିବେ ବଙ୍ଗୋମୁଣ୍ଡା, ହେ ସାଇଡ଼୍ରେ କେତନି କେତେ ଦାଦନ ସମସ୍ୟା ଅଛି। ହେଆଡ଼େ କପା ଚାଷ ହଉଛେ, କପା ଚାଷ ଯେନ୍ ହଉଛେ ଆମର ହେଆଡ଼େ ଯଦି ସୂତା କଲ୍ ହେତା ବୋଇଲେ କାଁ ହେଲେ ଦାଦନ ଖଟି ଯାତେ ବାହାରକେ ଲୋକମାନେ ଯେନ୍ ହିସାବରେ ଯାଉଛନ୍ ବାହାରକେ ଲକ୍ଷ ଲକ୍ଷ ଲୋକ, ସେମାନେ କାଁ ହେଲେ ଯାତେ ତାଙ୍କର ଗାଁ ଭିତରେ ଗୋଟେ କାମ କରତେ, ବାହାରକେ ଯିବାର୍କେ ନାଇଁ ପଡ଼ତା। କିନ୍ତୁ କପା ଚାଷ ହେବା, ସୂତା କଲ୍ଟେ ବି ନାଇଁନ, କେନ୍ତେ କିରି ଆଗକେ ବଢ଼ବା। ଆଚ୍ଛା, ତାରପରେ ଦେଖୁନ୍ ଇଫାଲେ ବିନକା, ବୀର ମହାରାଜପୁର, ଇଫାଲେ ଚାଷ ଜମି ଅଛେ, ସିଆଡ଼େ ପାନି ବି ଅଛେ, ସବୁ ଅଛେ, କିନ୍ତୁ ଇରିଗେସନ୍ ଫ୍ୟାସିଲିଟିଜ୍ ନାଇଁନ ବୋଲିକିରି ଆମର ଦେଖୁନ୍ ଗୋଟେ ଏଇଟା ପୁରା ଟୋଟାଲ୍ ବେଲ୍ଟ ଯେନ୍ ଆମର ଯଦି ପୁରା ପଶ୍ଚିମ ଓଡ଼ିଶାକେ ବି କହିବେ, ପୁରା ବେଲ୍ଟଟା ହଉଛେ କୃଷି ପ୍ରଧାନ ମାନେ ଆମର ଜାଗା। ତ ଇନୁ ଯଦି ଚାଷ ନାଇଁ ହେବା ଠିକ୍ ହିସାବରେ ତ ଚାଷୀ କର୍ବା କାଣା? ତାପରେ ସେ ଚାଷ ହେଲା ବେଲେ ସେ ଧାନ ବିକଲା ବେଲେ ବି ସେମାନଙ୍କର ଉପରେ ଗୋଟେ ଚଲେଇଛନ୍, ସେ ମୁନ୍ସିମାନେ କହୁଛନ୍ ଯେ ଏଇଟା ଭଲ୍ ନାଇଁନ ଧାନ, ଆମକୁ ଏତ୍କି ଟଙ୍କାରେ ଦେ, ଫେର୍ ସେନୁ ବି ଲାଞ୍ଚ, ସେନୁ ବି ଲାଞ୍ଚ। ତ ଏନ୍ତା କେତନି କେତେ ସମସ୍ୟା ଅଛେ, ଗୋଟେ ଯୁଡ଼େ ସମସ୍ୟା ନାଇଁନ। ଗୋଟେ ଛୁଆଟେ ମୋତେ କହୁଥାଏ ଯେ ଗୋଟେ ବୀର ମହାରାଜପୁରରେ ଗୋଟେ ଯେନ୍ ଆମର ଆଦର୍ଶ ବିଦ୍ୟାଳୟ ଯେନ୍ ତିଆରି ହେଇଛେ, ବହୁତ ଜାଗାରେ ହେଇଛେ, ସେନୁ ବି ହେଇଛେ, କିନ୍ତୁ ଭାବୁନ୍ ସେନୁ ହଷ୍ଟେଲ ଫ୍ୟାସିଲିଟି ଯଦି ନାଇଁନ ତ ଜଣେ ପଢ଼ବା କେନ୍ତେକିରି ଗାଁ ଭିତରୁ ଆସିକିରି? ସେ ତ ଗାଁରେ ହିଁ ପଢ଼ବା ବାଧ୍ୟ ହେଇକିରି। ଯେତେ ଆଦର୍ଶ ବିଦ୍ୟାଳୟ ବନାଲେ କାଣା ହେବା, ଖାଲି କଲର୍ ଫଲର୍ କରିକିରି। ତ ମାନେ ଇନଫ୍ରାଷ୍ଟ୍ରକ୍ଚର କେ ଠିକ୍ ନାଇଁ କରି, ମାନେ ଖାଲି ଯେହେତୁ ଭୋଟର ରାଜନୀତି ଚାଲିଛେ, କୁର୍ସୀର ରାଜନୀତି ଚାଲିଛେ, ଥରେ ଜିତିଗଲା ପରେ 5 ବରଷ ତକ୍ କେନ୍ତେକିରି ଆମେ ଲୁଟିଦେମା, ତାପରେ ଫେର୍ ଘାଏ ଆସିକିରି ପ୍ରମିସ୍ କରିଦେମା ଏଇଟା ଏନ୍ତା ହେଇଯିବା, ସେନ୍ତା ହେଇଯିବା, ସେନ୍ତା ହେଇଯିବା। ଦରଦ ନାଇଁନ। ସେସବୁ ଦରଦ ଯେନ୍ ସେସବୁ ଜିନିଷ୍କେ କେନ୍ତେକିରି ଆଗ୍କେ ନେମା। ଆମର କଳାକାରମାନଙ୍କର କଥା ଯଦି କହେମି, ଯେନ୍ଥିର୍ ଲାଗି ବୋଲି ଆଜି ମୁଇଁ ରାଜନୀତିକେ ଆସିନି, ଭାବୁନ୍ ଆମର ଗୋଟେ ଟୋଟାଲ୍ ପଶ୍ଚିମ ଓଡ଼ିଶାରେ 7ଟା ସିନେମା ହଲ୍, ଯେନ୍କି ମିନିମମ୍ ଯଦି ସାଉଥ୍ ଇଣ୍ଡିଆ ଯିବେ ବୋଲେ କେତେଟା ଥିସି, 500ଟା ହଲ୍ ଥିସି। ଚାଲୁନ୍ 500 ନାଇଁ, ୱେଷ୍ଟର୍ଣ୍ଣ ଓଡ଼ିଶାରେ 100ଟା ତ ହଲ୍ ହେଇପାରିଥିତା। ଯଦି କିଏ ଗୋଟେ ଆର୍ଟ କଲଚର୍କେ ଏତେ ବଢ଼ିଆ ବଢ଼ିଆ ଆର୍ଟିଷ୍ଟ ଆମର ଅଛନ୍ ପଶ୍ଚିମ ଓଡ଼ିଶାରେ, ଆମର ଏନୁ କାହାକେ ଏନ୍ତା ଗୋଟେ ଲୋକକେ ଆପଣ ନାଇଁ ଭେଟନ୍ ଯାହାର ଭିତରେ କଳା ନାଇଁନ ଆମର ଏନୁ, ଜାଣିଛନ୍? ଯେନ୍ତା ପଶ୍ଚିମବଙ୍ଗରେ କହେସନ୍ ସଭେ କଳାକାର ଆନ୍, ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ଏନ୍ତା ସଭେ କଳାକାର ଆନ୍। ସମସ୍ତଙ୍କର କଥା କହିବାର ଷ୍ଟାଇଲଟା ଯେନ୍ ଅଛେ କି ନି ଗୋଟେ, ସେଥିରେ ଗୋଟେ ଲାଳିତ୍ୟ ଅଛି, ସେଥିରେ ଗୋଟେ କଳା ଅଛି, ସେଥିରେ ଗୋଟେ ଲୟ ଅଛି। ଆପଣ ଦେଖିବେ ଯେତେବେଳେ ଗୋଟେ ଆମର ପଶ୍ଚିମ ଓଡ଼ିଶାର ଲୋକମାନେ ଯେତେବେଳେ କଥା କହେସନ୍, ଯେନ୍ ଭାଷାରେ ଯେନ୍ ଗୋଟେ ଲାଳିତ୍ୟ ଅଛି, ତ।
ଇନୁ ଏତେ ବଢ଼ିଆ କଳା ସଂସ୍କୃତି ଥାଇକିରି ତାର କିଛି ପ୍ରଚାର ପ୍ରସାର ନାଇଁ ହେବାର୍। ଖାଲି ଓଡ଼ିଶା ଲେଭେଲରେ ଯଦି ଦେଖିବେ ବୋଲେ ତ ଇଫାଲେ ତ ବିଲକୁଲ ହିଁ ନାଇଁ ହେବାର୍। ଭାରତ ଯାକ ଯଦି ପୁରା ଟୋଟାଲ ହିସାବ କର୍ମା ବୋଲେ ତ ଭୁଲି ଯାଉଁ। ଆମର ଇନୁ ବି ଓଡ଼ିଶା ଲେଭେଲରେ ବି ଆମର ଇନର କଳା ସଂସ୍କୃତି ଖାଲି ବିକି ଭାଞ୍ଜି ଜାନିଛନ୍, ସମ୍ବଲପୁରୀ ଗୀତକେ ନେଇକିରି ଖାଲି ଚାରିଆଡ଼େ ଭଞ୍ଜେଇ ଜାନିଛନ୍, ବିକି ଭଞ୍ଜେଇ ଜାନିଛନ୍। ବାକି କିଛି ଆର୍ଟିଷ୍ଟ ମାନଙ୍କର କି କଳାକାର ମାନଙ୍କର ହେନ୍ତା କିଛି ବହୁତ ମାନେ ଉନ୍ନତି ନାଇଁ ହେବାର୍, ନା ଫାଇନାନ୍ସିଆଲି ହଉଛେ, ନା ରିକଗ୍ନିସନ୍ ସେମାନଙ୍କୁ ମିଳୁଛେ, ନା କାଣା। ପଦ୍ମଶ୍ରୀ ଦିଆ ହଉଛେ, ଏଟା ବି ଜଣା ପଡୁଛି ଯେ ସେଟା ବି ଗୋଟେ ରାଜନୀତି ଚଲେଇଛନ୍। ଲାଷ୍ଟ ମୋମେଣ୍ଟ ଯେନ୍ମାନଙ୍କୁ ବହୁତ ବରଷ ଆଗରୁ ମିଲବାର କଥା ସେମାନଙ୍କୁ ମିଲୁଛେ।
ମଲା ମଲା ବେଲା।
ତ ଏତ୍କି ସମସ୍ୟା ଅଛି, ଏସବୁକେ ନେଇକିରି ଆମକୁ କରବାର୍କେ ପଡ଼ବା କାମ। ମୁଇଁ ଯେତେବେଲେ ଏଜ୍ ଏନ୍ ଆକ୍ଟର ଆସୁଥିଲି, ସେତେବେଲେ ତ ଭଲ ପାଇବାର ମିଲୁଥିଲା, କିନ୍ତୁ ମୋର ଯେନ୍ ଘଟଣାଟା ଘଟଲା ଆଉ ମୁଇଁ ଯେତେବେଲେ ପୁରା ପଶ୍ଚିମ ଓଡ଼ିଶାର ସପୋର୍ଟ ନେଲି, ମୁଇଁ ମୁହଁ ଖୋଲିଲି। ସବୁଥିରୁ ଇମ୍ପୋର୍ଟାଣ୍ଟ କଥା ହଉଛି ଯେ ମୁଇଁ ଗୋଟେ ବହୁତ ବଡ଼ କବିତା ପଢ଼ିଥିଲି ଯେତେବେଳେ ମୁଇଁ ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାରେ ପଢ଼ିଲା ବେଳକୁ। ଗୋଟେ ବହୁତ ବିପ୍ଳବୀ କବି ଅଛନ୍ ପାଶ ବୋଲିକିରି, ତାଙ୍କର ଗୋଟେ କବିତା ସବୁବେଳେ ମୋତେ ମନେ ପଡ଼୍ସି ଯେ ସବୁ କିଛି ସହିଯିବା ନୁ ମାନେ ଆଉ ପାପ ଦୁନିଆରେ କିଛି ନାଇଁ ନ। ଯଦି ଆପଣଙ୍କର ସାମ୍ନାରେ କିଛି ଘଟଣାଟେ ଘଟୁଛି ଆଉ ଆପଣ ଚୁପଚାପ ହେଇକିରି ସହି ଯାଉଛନ୍, ହେଲେ ତାନୁ ଦୁଃଖର କଥା, ତାନୁ ପାପର କଥା ଆଉ କିଛି ନାଇଁ ନ। ତ ମୁଇଁ ଟିକେ କାହିଁ ନା କାହିଁ ଛୁଆ ବେଲୁ ଏନ୍ତା ଟିକେ ରିଭଲ୍ୟୁସନାରୀ ବାଗିର ମୋର୍ ମାଇଣ୍ଡଟା ଆଏ କି ପାଖେ କିଛି ଗୋଟେ ଏନ୍ତା ଘଟିଲେ ମୁଇଁ କହିଦେସି। ସେ ଠିକ୍ ହଉ ଭୁଲ ହଉ ପଛେ ସେଟା ବିଚାର ମାନେ ଲୋକ କହେସନ୍ ନାଇଁ। ବଟ୍ ବହୁତ ସମୟରେ ଯେନ୍ତାକି ସିନେମାକେ ନେଇକିରି ମୁଇଁ ଷ୍ଟାର୍ଟ କରିଥିଲି ମୋର୍ ଓଡ଼ିଆ ସିନେମା କେନ୍ତା ଆଗକେ ଯିବା, କେନ୍ତା ଆଗକେ ଯିବା, କିନ୍ତୁ ଯେନ୍ମାନେ ତାର ଆଧିପତ୍ୟ ବିସ୍ତାର କରିଥିଲେ ସେମାନେ ମୋତେ ଅପୋଜ କଲେ।
ରାଜନୀତିକ।
ସେମାନେ ତାକେ ରାଜନୀତିକରଣ କରିଦେଲେ। ଯେତେବେଳେ ସେମାନେ ରାଜନୀତିକରଣ କରିଦେଲେ ତ ବାଧ୍ୟ ହେଇକିରି ମୁଁ ରାଜନୀତିକେ ଆସିଲି। ମୁଇଁ କହିଲି ନାଇଁ, ଜବାବ ତ ଦେବାର୍କେ ପଡ଼ବା, କାରଣ ଆମର୍ ଯେନ୍ ଆପଣ ଦେଖୁନ୍ ଓଡ଼ିଶା ଲେଭେଲରେ ବି ସିନେମା କାଇছে ଯଦି ଦେଖିବେ ନାଇଁ ନ, ସେମାନେ ସେଟା ବି ନାଇଁ ଚାହେଁବାର୍। ଯଦି ଆପଣ କିଛି ସେମାନଙ୍କୁ କହୁଛନ୍ ବତଉଛନ୍ ବୋଲେ ବି ସେମାନେ ଅପୋଜ କରିବେ। ତ ମୁଇଁ ଦେଖିଲି ନାଇଁ ଭାଇ, ମୁଇଁ ପଶ୍ଚିମ ଓଡ଼ିଶା ଯିମି, ପଶ୍ଚିମ ଓଡ଼ିଶାରେ ରହିମି, ଇନୁ ପଛେ ଫିଲ୍ମ ସିଟିଟେ ବନାମି। ଇନୁ ଯେନ୍ ହିସାବରେ ଆମର ଆର୍ଟିଷ୍ଟ ମାନେ ଅଛନ୍, ଆପଣ ଦେଖୁନ୍ ବର୍ଷେ ଭିତରେ ଆଜ୍ଞା କେନ୍ ଜାଗାକେ ନେଇକିରି ଯାଇପାରମା ଆମେ, ଯଦି ଆମର ହାତକେ ଯଦି ପାୱାର ଆସିଲା। କାହେଲେ ମୁଇଁ ଜାନିଛେଁ, ମୁଇଁ ଦେଖିଛେଁ ଆମର ଇନର ଆର୍ଟିଷ୍ଟ ମାନଙ୍କର ଆଖିରେ ସେ ଦର୍ଦ। ଆମର ଇନୁ ସବୁ ହେଇପାରବା, କିନ୍ତୁ ରାଜନେତା ମାନଙ୍କର ଯେନ୍ଟା କହେସନ୍ ରାଜନୀତିକ ତାଙ୍କର will power କମ୍ ଅଛି। ଯଦି ସେମାନଙ୍କର ଯଦି will power ବେଶୀ ଥିତା, ସେମାନେ ଯଦି କେତେ ଯେନ୍ତା ଆପଣ ଦେଖୁନ୍ ବଲାଙ୍ଗୀରରେ ନରସିଂହ ଆଜ୍ଞା, ଆପଣ ନିଜେ ଜାଣିପାରୁଥିବେ ଲାଷ୍ଟ 10 ବରଷ ହେଲାନ କେତେ ବଢ଼ିଆରେ ବଲାଙ୍ଗୀରକେ ବନେଇ ସାରିଲେନ, ଆଉ ଯାହା ବି ତାଙ୍କର ଅବଦାନ ଅଛି ସେଟା ସଭେ ଜାଣିଛନ୍। ତ ଷ୍ଟ୍ରଙ୍ଗ will power ଯାହାର ନାଇଁ ନ, ସେମାନେ କିଛି କରି ନା ପାରନ୍। ତ ହେଥିର୍ଲାଗି ବୋଲିକିରି ମୁଇଁ ଉତରିଛେଁ ରାଜନୀତିକେ। ଆଉ ରାଜନୀତି ଭାବୁଥିଲି ଆଗରୁ ଖରାପ ଆଏ ବୋଲିକିରି, କିନ୍ତୁ ରାଜନୀତିରେ କାହିଁ ନା କାହିଁ ଲୋକମାନଙ୍କର ସେବା ହେଇପାରବା। ଆଉ ମୁଇଁ ବାଇ ପ୍ରଫେସନ୍ ତ ସବୁବେଲେ ଏଜ୍ ଏନ୍ ଆକ୍ଟର ଆଏ, ଆକ୍ଟର ରହେମି, because ମୁଇଁ ବିନା ଆକ୍ଟିଂ କରିକିରି ବେଶୀ ଦିନ ନାଇଁ ରହିପାରେ। ଆକ୍ଟିଂ ବି କର୍ମି, ଲୋକଙ୍କର ସେବା ବି କର୍ମି, ଇ ମନୋଭାବ ନେଇକିରି ମୁଇଁ ଆସିଛେ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ତେବେ ନିଶ୍ଚୟ ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।